ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସଞ୍ଜୁ ସାମସନକୁ ମିଳିଲା ସବୁଠାରୁ ବଡ଼ ଅଫର। ଭାରତ ଟିମ୍କୁ ଛାଡ଼ି ଖେଳିବେ ଏହି ଦେଶର ଟିମ୍ରେ। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି, କେଉଁ ଦେଶର ଟିମ୍ରୁ ଖେଳିବେ ସଞ୍ଜୁ ସାମସନ୍, ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ସଞ୍ଜୁ ସାମସନଙ୍କ ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତୀୟ ଟିମ୍ ଏବେ ନ୍ୟୁଜିଲାଣ୍ଡ ସହିତ ତିନୋଟି ଟି20 ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଭାରତୀୟ ଟିମ୍ ସିରିଜକୁ ନିଜ ନାମରେ କରିନେଇଥିଲା। ତାପରେ ଭାରତୀୟ ଟିମ୍କୁ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳିବାର ଥିଲା। ହେଲେ ୱାନ୍ ଡେ ମ୍ୟାଚ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ ବହୁତ ହିଁ ଖରାପ ରହିଥିଲା। ସେକେଣ୍ଡ ୱାନ୍ ଡେ ମ୍ୟାଚ୍ଟି ବାତିଲ ହେବା ପରେ ଭାରତୀୟ କ୍ରିକେଟ ଟିମ୍ର ଫ୍ୟାନ୍ସମାନେ ଚାହୁଁଥିଲେ କି ଥାର୍ଡ ୱାନ୍ ଡେ ମ୍ୟାଚ୍ରେ ସଞ୍ଜୁ ସାମସନ୍ ଖେଳିବା ଦରକାର, କିନ୍ତୁ ଏପରି ବିଲକୁଲ ହେଲେ ଭାବରେ ହେଇନଥିଲା। ଆଉ ତାଙ୍କ ଜାଗାରେ ରିଷଭ ପନ୍ତଙ୍କୁ ଖେଳାଇବାର ଦେଖିବାକୁ ମିଳିଥିଲା। ଆଉ ରିଷଭ ପନ୍ତ ପୂର୍ବପରି ସମସ୍ତଙ୍କୁ ନିରାଶ କରିଥିଲେ। ଆଉ ଏହା ମଧ୍ୟ ଦେଖିବାକୁ ମିଳିଅଛି କି ନ୍ୟୁଜିଲାଣ୍ଡର ଫ୍ୟାନ୍ସ ମାନେ ମଧ୍ୟ ସଞ୍ଜୁ ସାମସନଙ୍କୁ ଖେଳାଇବାକୁ କହୁଥିଲେ। ଏହାରି ମଧ୍ୟରେ ତାଙ୍କୁ ଗୋଟିଏ ସବୁଠାରୁ ବଡ଼ ଅଫର ମିଳିସାରିଛି ନ୍ୟୁଜିଲାଣ୍ଡ ଟିମ୍ ତରଫରୁ। ହଁ ସାଙ୍ଗମାନେ, ଆମେ କହୁଅଛୁ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ସ୍କଟ୍, ସେ ସଞ୍ଜୁ ସାମସନଙ୍କ ପକ୍ଷରେ ଗୋଟିଏ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ଯେବେଠାରୁ ସଞ୍ଜୁ ସାମସନ୍ ଭାରତୀୟ ଟିମ୍ରୁ ବାହାର କରିଥିଲେ, ଲୋକମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ମଧ୍ୟ ଉଠୁଅଛି ଯେ କ'ଣ ପାଇଁ ସଞ୍ଜୁଙ୍କୁ ଖେଳା ଯାଉନାହିଁ। ଏହା ଦେଖି ନ୍ୟୁଜିଲାଣ୍ଡର ପୂର୍ବତନ ଖେଳାଳି ସ୍କଟ୍ ଷ୍ଟାଇରିସ୍ ସଞ୍ଜୁ ସାମସନଙ୍କୁ କହିଛନ୍ତି, ଯଦି ସେ ଚାହିଁବେ ତାହେଲେ ସେ ନ୍ୟୁଜିଲାଣ୍ଡ ଟିମ୍ ତରଫରୁ ଖେଳିପାରିବେ। ଆଉ ନ୍ୟୁଜିଲାଣ୍ଡର ଟିମ୍ ଦ୍ୱାରା ତାଙ୍କ ପାଇଁ ସବୁବେଳେ ଖୋଲା ରହିଅଛି, ସେ ଯେବେ ଚାହିଁବେ ଆସିପାରିବେ। ଆଉ ଏହା ମଧ୍ୟ କହିଛନ୍ତି, ଆମ ଦେଶରେ ସବୁବେଳେ ନ୍ୟୁ ଟ୍ୟାଲେଣ୍ଟକୁ ଚାନ୍ସ ଦିଆଯାଇଥାଏ, ତ ଆମେ ତାଙ୍କୁ ମଧ୍ୟ ଚାନ୍ସ ନିହାତି ଭାବରେ ଦେବୁ। କିନ୍ତୁ ଏବେ ଦେଖିବାର ଅଛି ସଞ୍ଜୁ କ'ଣ କରିବେ। ଲଗାତାର ତାଙ୍କୁ ମ୍ୟାଚ୍ରୁ ବାହାରେ ବସିବାକୁ ପଡ଼ୁଅଛି। ତେବେ ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୁ ସାମସନକୁ କ'ଣ କରିବା ଦରକାର? ନିଜ ନିଜର ମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯଦି ଆପଣମାନେ ମଧ୍ୟ କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।